ନାରୀରେ ଏ ସଂସାର କିପରି ସୃଷ୍ଟି ହେବ ପିତାଶ୍ରୀ, କିପରି ସୃଷ୍ଟି ହେବ?
ତାହା ଶୁଣି ନିରାକାର ମନେ ଯେ ଭାବିଲେ, ପ୍ରଭୁ ମନେ ଯେ ଭାବିଲେ, ରତି କନ୍ଦର୍ପଙ୍କୁ ପ୍ରଭୁ ଡାକରେ କହିଲେ, ଏ ସୁଜନ ହେତୁ ଅନୁତରେ ଦିଅ ମନ, ଏ ସୁଜନ। କନ୍ଦର୍ପ ରହିବୁ ଯାଇ ପୁରୁଷ ଯାଇ ପୁରୁଷ ରତି ତୁଇ ଯାଇ ରହିବୁ ନାରୀର ଶରୀରେ। ଆଦେଶ ଦେଲେ ଦୁଇ ଜଣଙ୍କୁ କହିଦେଲେ, ଆଦେଶ ଦେଲେ। ସେତେବେଳେ ସେ ନାରୀ ଆଦି ମାତା ପିତା, ଆଦି ମାତା ପିତା, ଆଦି ମାତା ଯାଇ ରତିକେ ରୋକିଲା, ଉଚ୍ଚ କରିଲା, ଆଦି ମାତା ପ୍ରେମ ଯେ ଖୋଲିଲା, ଉଚ୍ଚ ହେଲା। ସେ ସମୟ କନ୍ଦର୍ପ ଯେ ମନେ ବିଚାରିଲା, ସେ ମନେ ବିଚାରିଲା। ସେତେବେଳେ ବ୍ରହ୍ମା ବିଷ୍ଣୁ ଶିବ ପାଶେ ଥିଲା, ଆଦି ମାତା ମନେ କାମ ମାତା କହିଲା, କାମ ମାତା ଯେ କହିଲା, ବ୍ରହ୍ମାଙ୍କ ପାଖକୁ ଯାଇ ପ୍ରେମ ଭିକ୍ଷା କଲା। ବ୍ରହ୍ମା କହିଲା, ତୁହି ମୋ ମାତା ହେବୁ ଭଲା, ବ୍ରହ୍ମା କହିଲା। ବ୍ରହ୍ମାଙ୍କ ପାଶରୁ ଆସି ବିଷ୍ଣୁ ପାଶେ ଗଲା, ମା ବିଷ୍ଣୁ ପାଶେ ଗଲା। ବିଷ୍ଣୁଙ୍କ ପାଶରେ ଯାଇ ପ୍ରେମ ଭିକ୍ଷା କଲା। ବିଷ୍ଣୁ କହିଲା, ତୁହି ମୋର ମାତା ହେବୁ ଭଲା, ବିଷ୍ଣୁ କହିଲା। ବିଷ୍ଣୁଙ୍କ ପାଶରୁ ଆଦି ମାତା ଚାଲିଗଲେ, ଆଦି ମାତା ଚାଲିଗଲେ। ଶଙ୍କରଙ୍କ ପାଶେ ଯାଇ ମାତା ପହଞ୍ଚିଲେ, ପ୍ରେମ ମାଗିଲେ, ମାତା ପୁତ୍ର ସଂସାର କରିଲେ, ପ୍ରେମ ମାଗିଲେ।
ମାତା!
ଏହି କଥା ବ୍ରହ୍ମା ବିଷ୍ଣୁ ଦେଖି ସେତେରେ, ତୁମେ ଦେଖି ସେତେରେ, ଆଦିଶକ୍ତି ମାତାଙ୍କୁ ସେ ଜିଜ୍ଞାସା କହିଲେ, ଛି ଛି ଜନନୀ, କୁକର୍ମ କଲୁ ଲୋ ବୋଇଲେ, ଛି ଛି ଜନନୀ।
ଏ ତୁମେ କଣ କଲ ମାତା? ଏ ତୁମେ କଣ କଲ? ମାତା ହୋଇ ପୁତ୍ର ସାଙ୍ଗରେ କରିଲ ସୁନ୍ଦର। ଏ କି ଅନ୍ୟାୟ କଲ ମାତା? ଏ କି ଅନ୍ୟାୟ କଲ?
ହେବୁ ତୁ।